ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆଜି ବର୍ତ୍ତମାନ ମାର୍କେଟ ଯିବା। क्या बोल रहा था अंकित तू?
बोले मार्केट जा रहे हैं, हाय गाइस।
हाँ।
हेलो हेलो, चलिए भाई, चलिए।
सब मार्केट जा रहे हैं अभी घूमने के लिए।
भाई कार दोनों बाइक बाइक, आज क्या बात है।
ତ 3ଟା ବାଜିଗଲା, ତାମାନେ ଏବେ ବସ୍ ଛାଡ଼ିବ। ତ ବସ୍ ବି ଆଜି ଟିକେ ଲେଟ୍ରେ ଆସିଛି, କାହିଁକି ନା ଦେଖ, ଖରା ବି ବହୁତ ଏପଟେ। ଇଏ ହେଉଛି ଆମ ବସ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟ ଯିବା। ଆଉ ଖରା ବି ବହୁତ ଦେଉଛି, କାହିଁକିନା ଆଜି ସଣ୍ଡେ, ଆଉ ପିଲା ବି ମାନେ ବହୁତ କମ୍ ଅଛନ୍ତି, କାହିଁକିନା ଦେଖ, କମ୍ପାନୀର ଅଲମୋଷ୍ଟ କାମ କ୍ଲିୟର ହେଇଗଲା। ତ ବହୁତ ପିଲା ଏବେ ଘରକୁ ବି ପଳେଇଲେ। ତ କାଲି ମୋ ତିନିଟା ସାଙ୍ଗ, ସେମାନେ ବି ଘରକୁ ପଳେଇଲେ। ଦେଖାଯାଉ ମୋତେ କେବେ ଛୁଟି ମିଳୁଛି ଯିବା ପାଇଁ। ତ ସେଇଟା କହିହେବନି କେବେ ଛୁଟି ମିଳୁଛି, ବଟ୍ ବହୁତ ଜଲ୍ଦି ଛୁଟି ମିଳିଯିବ ମୋତେ ଲାଗୁଛି। ତ ଚାଲ ମାର୍କେଟ ଯିବା ଆଉ ଦେଖିବା ମାନେ କେତେ ଜଣ ଆସିଛନ୍ତି ବସ୍ରେ, କେତେ ଜଣ ଅଛନ୍ତି। ଇଏ ଦେଖୁଛ ଆମ ବସ୍, ଆଉ ପିଲା ବି ବହୁତ କମ୍ ଆସିଛନ୍ତି ସାୟଦ।
मुझे भी अपने ग्रुप में डाल दिया।
ତ ଠିକ୍ ଅଛି ସାଙ୍ଗମାନେ, ଡାଇରେକ୍ଟ ଯାଇକି ମାର୍କେଟରେ ଦେଖାହବ। ତ ଏମିତି ମାନେ ଆମ କଲୋନୀ ବାହାରେ ଦେଖିପାରୁଥିବେ, ମାନେ ବହୁତ ଖରା ଭାଇ। ତ ଫାଇନାଲି ସାଙ୍ଗମାନେ, ମୁଁ ଜିନିଷ ଫିନିଷ ବି ଆଣି ସାରିଲି। ଆଉ ଦେଖ ଭାଇ, ସପିଂ ମଲ୍ ଆଉ ହେଉଛି ମାନେ ବାହାର ଦୋକାନ ଭିତରେ ଡିଫରେଣ୍ଟ କହୁଛି। ଦେଖ ଭାଇ, ବାହାରେ ଯେଉଁ ଜିନିଷ ଭାଇ ତୁମର 20 ଟଙ୍କା ଥିବ କି 30 ଟଙ୍କା ଥିବ, ସେଇ ଜିନିଷଟା ଆମ ସପିଂ ମଲ୍ରେ ନେବ ହେଉଛି 18 ଟଙ୍କା, 19 ଟଙ୍କା, 29 ଟଙ୍କା, 28 ଟଙ୍କା, ଏମିତି ମାନେ ଭାଇ ଟଙ୍କେ 2 ଟଙ୍କା ଭାଇ ଫରକ ଥାଏ। ଆଉ ନହେଲେ ଭାଇ ସେମିତି କିଛି ଫରକ ନାହିଁ। ତ ଭାଇ ସପିଂ ମଲ୍ ଗଲି ଭାଇ, ସେଠି ମାନେ ପୁରା ଏସି ଫେସି ଚାଲିଛି, ପୁରା ମାନେ କୁଲ୍ ଲାଗିଲା। ଆଉ ଯେତେବେଳେ ବାହାରକୁ ଆସିଲି ଭାଇ, ଟିକେ ଗରମ ଲାଗୁଛି। ତ ଦେଖିପାରୁଥିବେ ମାନେ କେତେ ଖରା ଦେଉଛି ଏପଟେ। ତ ସାଙ୍ଗମାନେ, ବହୁତ ଖରା ଦେଉଛି ଏପଟେ, କାହିଁକିନା ହେଉଛି ବାହାର ଜାଗା ଆଉ ଜିନିଷ ଫିନିଷ ବି ଟିକେ ଅଧିକ ରେଟ୍ ଅଛି। ତ ଏବେ ବର୍ତ୍ତମାନ ମାନେ ବେଶୀ ଲୋକ ନାହାନ୍ତି, କାହିଁକିନା ଏବେ ବର୍ତ୍ତମାନ ଖରା ଦେଉଛି, ଆଉ ସନ୍ଧ୍ୟା ବେଳକୁ ଭାଇ ଟିକେ ବେଶୀ ଭିଡ଼ ଥିବ। ତ ଠିକ୍ ଅଛି ସାଙ୍ଗମାନେ, ଚାଲ ଯାଇକି ଡାଇରେକ୍ଟ ରୁମ୍ରେ ଦେଖାହବ। ସାଙ୍ଗମାନେ, ମୁଁ ରୁମ୍କୁ ପଳେଇ ଆସିଲି। ତ ସାଙ୍ଗମାନେ, ଦେଖେଇଦେବି ମାନେ ମୁଁ ବିଲ୍ ଯେଉଁ ଆଣିଥିଲି ମାନେ ସପିଂ ମଲ୍ରୁ। ତ ଇଏ ଦେଖିପାରୁଥିବେ ସପିଂ ମଲ୍ର ବିଲ୍। ମୋର ଆଜି ବିଲ୍ ହେଇଛି 512 ଟଙ୍କା। ମାନେ ସବୁ ପର୍ସନାଲ ଜିନିଷ ମୁଁ ଆଣିଛି 512 ଟଙ୍କା। ମାନେ କ'ଣ କରିବା, 15 ଦିନକାର ମାନେ ସାମାନ ଆଣିଛି, ଆଉ ନହେଲେ କିଛି ନୁହେଁ। ତ ଠିକ୍ ଅଛି ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ପୁରା ମାନେ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।